Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଡେଲି ନ୍ୟୁଜ୍ ଆନାଲିସିସ୍ ବା ଆଜିର ଖବରରେ ଆପଣମାନଙ୍କର ଆଜି 24 ତାରିଖ। ତ 24 ତାରିଖରେ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ 24 ଜୁନ୍ ଆଜି ଆପଣମାନଙ୍କର 24 ଜୁନ୍ ଦେଖିବା ଚାଲନ୍ତୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ଟିକେ ବହୁ ମାତ୍ରାରେ ସପୋର୍ଟ ମଧ୍ୟ କରିବେ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଯେତିକି ଆପଣମାନେ ଟିଚର, ଯେତିକି ଆସ୍ପିରେଣ୍ଟ, ଯେହେତୁ ଆପଣଙ୍କର ପିଓରଲି ଏଜୁକେସନାଲ୍ ଚ୍ୟାନେଲ୍ ଏଟା ରହୁଛି, ତେଣୁ ସମସ୍ତେ ଗୋଟେ ପ୍ଲାଟଫର୍ମରେ ସବୁ ଜିନିଷ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମଞ୍ଜୁରୀ ପ୍ରାପ୍ତ ପଦ ପାଇଁ ପଦ ନାହିଁ ବୋଲି ନିୟମିତରୁ ବଞ୍ଚିତ ହୋଇପାରିବେନି କର୍ମଚାରୀ। ତାହେଲେ ଆପଣଙ୍କର କ'ଣ ହେଇଛି? ଜଣେ କର୍ମଚାରୀ ଥିଲେ, ସେ କାମ କରିଛନ୍ତି ପାଖାପାଖି 20 ବର୍ଷ। ତାପରେ ଯେତେବେଳେ ରେଗୁଲାର କଥା ଆସିଲା, ଗଭର୍ଣ୍ଣମେଣ୍ଟ ବା ସରକାର ତାଙ୍କୁ କ'ଣ କହିଲା? ଆପଣମାନେ ମଞ୍ଜୁର ପ୍ରାପ୍ତର ନାହାନ୍ତି, ସେଥିପାଇଁ ଆପଣଙ୍କ ନାଁଟା ରେକମେଣ୍ଡେସନ୍ କରାଯାଇପାରିବ ନାହିଁ, ଯାହାଫଳରେ ସେମାନଙ୍କୁ ରେଗୁଲାରରୁ ବଞ୍ଚିତ କରାଯାଇଥିଲା। ତାପରେ ସେ ହାଇକୋର୍ଟରେ ଗଲେ। ହାଇକୋର୍ଟରେ ଗଲା ପରେ ମାନ୍ୟବର ହାଇକୋର୍ଟ ଏ ଅର୍ଡ଼ର ଦେଇଥିଲେ କି ତାଙ୍କୁ 2 ମାସ 3 ମାସ ସମୟ ଦିଆଗଲା। 3 ମାସ ଭିତରେ ସେମାନଙ୍କୁ ରେଗୁଲାର କରିବା ସହିତ ଯାହା ଯାହା ଦରମା ସେମାନଙ୍କର ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଯାହା ଯାହା ରହିଲା, ସେଟା ସେମାନଙ୍କୁ ଦେବା ପାଇଁ କୁହାଯାଇଅଛି। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାରୁ ଅଛି, ପ୍ରାଇମେରୀ ଟିଚରମାନଙ୍କର ଡାଟା ମଗାଯାଇଛି, ଯେଉଁଥିରେ କି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆଉ କିଛି ଦିନ ଭିତରେ ଆପଣଙ୍କର ପବ୍ଲିଶ ହେବ। ଯେହେତୁ ପବ୍ଲିଶ ହେବ, ସେଥିପାଇଁ ଆପଣମାନଙ୍କର ସବୁ ଡାଟା ଗୁଡ଼ାକ ସେ ମାଗୁଛନ୍ତି। ତା ସହିତ ଯଦି କୌଣସି କିଛି ତାର କିଛି ପ୍ରୋବ୍ଲେମ୍ ଅଛି କିମ୍ବା କାହାର ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା କୌଣସି କିଛି ଜିନିଷ ଭୁଲ ଅଛି, ତାହେଲେ ସେମାନଙ୍କୁ ଦିଆଯିବ ଟାଇମ୍। ସେଇ ଟାଇମ୍ ଷ୍ଟିପୁଲେଟେଡ଼ ଟାଇମ୍ରେ ସେମାନେ ସବୁ ଜିନିଷକୁ ସବମିଟ୍ କରିବା ସହିତ ଏହାପରେ ପରେ ହେଡ଼ମାଷ୍ଟର ପୋଷ୍ଟ ପାଇଁ ଆପଣମାନଙ୍କର ପଳେଇ ଆସିବ। ନେକ୍ସଟ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ଅଛି, ଯେଉଁଟା 23 ତାରିଖର ଚିଠି ଅଛି। 10ଟାରୁ 4ଟା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ହେବ। 24 ତାରିଖରୁ ଆପଣମାନଙ୍କର ହେବା ପାଇଁ ଗୋଟା କୁହାଯାଇଅଛି, ଯେଉଁଥିରେ କି ଆପଣମାନଙ୍କର ପୂର୍ବରୁ ଯେଉଁ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ କରାଯାଉଥିଲା, ସେଟାକୁ ଚେଞ୍ଜ କରିକି 10ଟାରୁ 4ଟା ପର୍ଯ୍ୟନ୍ତ କରାଯିବ। ଏବେ ଧୀରେ ଧୀରେ ସବୁ ଜିଲ୍ଲାରେ ଏଇଟା ଜିନିଷ ଚେଞ୍ଜ ହେବା ପାଇଁ ଆସୁଛି ଚିଠି। ଦେଖନ୍ତୁ, ଜାଲ ଜାତି ପ୍ରମାଣପତ୍ରରେ ହାତେଇଥିଲେ ନିଯୁକ୍ତି। ଜଣେ ଟିଚର ଥିଲେ, ଯିଏକି ଆପଣମାନଙ୍କର ଶିକ୍ଷା ସହାୟକରୁ ପାଖାପାଖି 20 ବର୍ଷ ଭଳିଆ ଚାକିରି କରିଛନ୍ତି। 20-25 ବର୍ଷ ଚାକିରି କଲା ପରେ ତାଙ୍କର ଯେଉଁ ଜାତିଟା ଥିଲା, ମେନଲି ସେମାନଙ୍କର SEBC ଥିଲେ, କିନ୍ତୁ ସିଏ ସେଟାକୁ ST ବୋଲି, SC ବୋଲି ସେଟାକୁ ପ୍ରୁଭ୍ କରିଥିଲେ। କେମିତି କ'ଣ କରିଥିଲେ, ଯେଉଁଥିପାଇଁ କି ଆପଣମାନଙ୍କର ଜିଲ୍ଲାପାଳ ତଦନ୍ତ ଦେଇ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲାପାଳ ଏଇ ଜିନିଷ ତଦନ୍ତ କରିସାରିଲା ପରେ ଦେଖିଲେ ଯେ ତାଙ୍କର ଯେଉଁ କାଷ୍ଟଟା ଆକ୍ଚୁଆଲି ସେମାନେ SC, ST ନୁହନ୍ତି, ଯେଉଁଥିପାଇଁ ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବା ପାଇଁ ଚିଠିଟି କରାଯାଇଥିଲା। ତାପରେ ଦେଖନ୍ତୁ, ସ୍କୁଲ କଲେଜ ସମନ୍ୱୟ କମିଟିର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟା ସାର୍କୁଲାର ଜାରି ହେଇଥିଲା, ଯେଉଁଥିରେ କି କୁହାଯାଇଅଛି କି ଯେଉଁ ସରକାର ଯେଉଁ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଗଠନ କରିଥିଲେ, ଅଶୋକ ତ୍ରିପାଠୀ କମିଟି, ତାର ରେକମେଣ୍ଡେସନକୁ ଆପଣଙ୍କର ବହୁତ ଜଲ୍ଦି ଲାଗୁ କରିବା ପାଇଁ କୁହାଯାଇଅଛି। ପ୍ରଥମ କଥା, ଯଦି ଆପଣମାନେ ଏଟା ଲାଗୁ କରିବେ ନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ 29 ତାରିଖ ଆପଣଙ୍କର ଟାଇମ୍ ଦେଇଥିଲେ, 29 ଜୁନରେ ଟିଚରମାନେ ରାଜରାସ୍ତାକୁ ଆସିବେ। ଯେଉଁ ଟିଚରମାନେ ଭୋଟ ପୂର୍ବରୁ ସରକାର କହିଥିଲେ କି ଶିକ୍ଷକମାନେ ଆଉ ରାଜରାସ୍ତାରେ ବସିବେ ନାହିଁ, ଆଉ ଆନ୍ଦୋଳନ କରିବେ ନାହିଁ, କିନ୍ତୁ ପୁଣି ଆପଣମାନେ ଦେଖନ୍ତୁ ଏଇ ସମସ୍ୟା ହେଇଛି, ଯେଉଁଥିରେ କି ଶିକ୍ଷକମାନେ ପୁଣି ରାଜରାସ୍ତାକୁ ଆସିବା ପାଇଁ ଯାଉଛନ୍ତି। ବହୁତ ସାରା ଦାବି ଅଛି, କିନ୍ତୁ କିଛି ଏଟା ସଲ୍ଭ ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ସେଥିପାଇଁ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତାପରେ ଦେଖନ୍ତୁ, ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବଢ଼ିଲା ବିବାଦ। ଘରୋଇ ପ୍ରେସ୍କୁ ଯାଇଛି 21 କୋଟି, କିନ୍ତୁ 21 କୋଟି ଟଙ୍କା ଯାଇଛି। ପାଖାପାଖି ଓଡ଼ିଶାରେ ଯେତିକି ବହି ଅଛି, ପାଖାପାଖି 2000ରୁ 3000 ଭୁଲ ବାହାରିଲାଣି। ତ ଏଥିରେ ଦାୟୀ କେଉଁମାନେ ଦେଖନ୍ତୁ, ସଂଶୋଧିତ ବହିର କିଛି କପି ଛପାଇବା ପାଇଁ ଯୋଜନା କରାଯାଇଛି। ପୁସ୍ତକରେ ରହିବ ଡିଜିଟାଲ QR code ବ୍ୟବସ୍ଥା। ବରିଷ୍ଠ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କର ଆଲୋଚନା। ନ୍ୟାୟିକ ତଦନ୍ତ ଦାବି କଲା ଅଭିଭାବକ ସଂଘ। ନିଶ୍ଚିତ କଥା, ଯଦି ଗୋଟେ ଟିଚର, ଯଦି ଗୋଟେ ଛୁଆ ଭୁଲ ବହି ପଢ଼ିବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷ ହିଁ ଭୁଲ ହେବ। ତେଣୁ ଆଟଲିଷ୍ଟ ଏଇ ଜିନିଷ ସରକାର ମଧ୍ୟ ହୃଦୟଙ୍ଗମ କରିବାର ଥିଲା। ଯେତେବେଳେ ପ୍ରେସ୍ ଯେଉଁମାନେ ଅଧିକାରୀ ମଧ୍ୟ ଦାୟିତ୍ୱରେ ଥିଲେ, ସେଇ ଜିନିଷଟା ସେମାନେ ଦେଖିବାର ଥିଲା। କିନ୍ତୁ ଭୁଲ ରହିଛି ସମସ୍ତଙ୍କର, ତ ଆଟଲିଷ୍ଟ ସେଇ ଭୁଲଟାକୁ ସଂଶୋଧନ କରିକି ଆଗକୁ ଯିବା ନିହାତି ଦରକାର। ତାପରେ ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଜିଓ କଥା। ତ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ କେସ୍ ନମ୍ବର ରହିଲା 11716, ରାତି 8ଟାରେ ମୁଁ ଭିଡ଼ିଓ କରୁଛି, 8ଟା PMରେ ଏତେ ପର୍ଯ୍ୟନ୍ତ କୌଣସି କିଛି ଅପଡ଼େଟ୍ସ ଆସିନାହିଁ ନେକ୍ସଟ ହିୟରିଂ କଥା। ଆଶା ରଖିବା କାଲି ସକାଳେ ଯଦି କିଛି ହିୟରିଂ ଡେଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବୁ। ଯେଉଁଟା 2018 ଯେଉଁଟା ଆଉ ତା 2024 ଉପରେ ଯେଉଁ ଥିଲା ଯେଉଁ ଜିନିଷଟା, ସେଟା ଆଶା ରଖିବା ଜିନିଷଟା ସଲ୍ଭ ହେଇଯାଉ। କାରଣ ଯେହେତୁ 2018 ବେଚ୍ ଟିଚର ଅଲରେଡ଼ି ରେଗୁଲାର ହେଇକି ସାଲାରୀ ପାଇଲେଣି, କିନ୍ତୁ 2024ର ଜୁନିୟର ଟିଚର ସ୍କିମାଟିକ୍ ମାନେ ଏତେ ପର୍ଯ୍ୟନ୍ତ ସାଲାରୀ ପାଇନାହାନ୍ତି। ସେଇ ଜିନିଷଟା ଜଲ୍ଦି ସଲ୍ଭ ହେଇଯାଉ, ଜଲ୍ଦି ସେମାନଙ୍କୁ ସାଲାରୀ ମଧ୍ୟ ମିଳୁ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ, ଯାହାଦ୍ୱାରା କି ସବୁ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁଟା ସେମାନଙ୍କର ଆଶା ଏବଂ ଆକାଂକ୍ଷାଟା ପୂରଣ ହେଇଯାଉ, ଯାହାଦ୍ୱାରା କି ସବୁମାନେ ନ୍ୟାୟ ମଧ୍ୟ ପାଆନ୍ତୁ। ତ ବହୁ ମାତ୍ରା ଭିଡ଼ିଓଟି ସପୋର୍ଟ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଏଇଟା ଆପଣମାନଙ୍କ channel, educational, purely educational channel। ସବୁ ଅପଡେଟ୍ସ ଗୋଟିଏ ପ୍ଲାଟଫର୍ମରେ ଆପଣମାନେ ପାଉଛନ୍ତି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅପଡେଟ୍, ସବୁ ଇନଫର୍ମେସନ୍ ଆପଣ ଗୋଟିଏ ଜିନିଷରୁ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।